ଗାଡ଼ି ସାଇଡ଼୍ କରି ଆସୁନ।
କହିଲା।
ଗୋଟେ ଉଠିପାରୁଛି ନା ବସିପାରୁଛି, କିଛି କରିପାରୁନି ପୁରା। ମାନେ ଯୋଉ କହିଲେ, ଆପଣ ପେଟ କଥା କହୁଛନ୍ତି ନା ଅଣ୍ଟା କଥା କହୁଛନ୍ତି?
ତାଙ୍କର ସେ ଯୋଉଟା କହିଲେ ଏଇଥିପାଇଁ ଦଉଛି।
ଅଣ୍ଟା କଥା କହୁଛନ୍ତି, ଅଣ୍ଟା ବି ଷ୍ଟ୍ରଙ୍ଗ।
ସେଇଥିପାଇଁ ତ ମୁଁ ତମକୁ 10 ବର୍ଷ ପାଠ ପଢ଼, ତମେ ଜାଣିବ ନା।
କହୁଛନ୍ତି ଷ୍ଟୋନ୍ ହେଇପାରେ। ତ ଆପଣମାନେ ଏଠି ଦେଖିପାରୁଥିବେ ପୂଜା କେଉଁ ଭଳିଆ କାନ୍ଦୁଛି। ପୂଜାର କ'ଣ ହେଇଛି? ଆମେ ପୂଜାକୁ ଏତେ ରାତିରେ ନେଇକି କୁଆଡ଼େ ଯାଉଛୁ? ଆମ ପୁଅକୁ କ'ଣ ପାଇଁ ଆଣିନୁ? ପୁଅକୁ ଆମେ କାହା ପାଖରେ ଛାଡ଼ିକି ଆଇଛୁ? ମାନେ ପୂଜା ଏଠି କେଉଁ ଭଳିଆ କାନ୍ଦୁଥାଏ ଆପଣମାନେ ଦେଖିପାରୁଥିବେ। ମାନେ ହଠାତ୍ ରାତିରେ ଏତେ ଜୋର ତାକୁ ଅଣ୍ଟା ପେନ୍ ହେଲା, ମାନେ ତାକୁ ହାତ ଗୋଡ଼ ସବୁ ମାନେ ପୁରା କାମ କରିବା ବନ୍ଦ ହେଲା। ତ ପୂଜା ଏଠି ମୋତେ କହୁଥାଏ ବହୁତ ଜୋର ପେନ୍ ହେଉଛି, କାହିଁକିନା ଅଟୋ ଜାଣିପାରୁଥିବ, ଅଟୋରେ ଗଲା ମାନେ ଅଟୋ ଯେଉଁ ଧକଡ଼ କଚରରେ ଆହୁରି ପେନ୍ ଜୋର ହେଉଥିଲା। ତ ସେଥିପାଇଁ ତ ଆଉ କ'ଣ କରାଯିବ, ଆମ ପାଖରେ ବାଟ ହିଁ କିଛି ନାହିଁ। ତ ପାଖରେ ଆମ ଅଟୋଟା ଅଛି ବୋଲି ଆଉ ବହୁତ କିଛି କାମ ଦେଇଦେଉଛି। ତ ବାପାଙ୍କର ମୋର ଏଠି ତାକୁ ଆମେ ଆମ ଘର ପାଖରେ ସ୍ପର୍ଶ ଶହୀଦନଗର ସ୍ପର୍ଶ ହସ୍ପିଟାଲ ନେଇକି ଯାଉଛୁ। ତାକୁ ଅଣ୍ଟା ପେନ୍ ଜୋର ହେଉଛି। ତ ମାନେ ରାତି 11ଟା ପାଖାପାଖିରେ ଆମେ ତାକୁ ଏମର୍ଜେନ୍ସିରେ ନେଇକି ଯିବାକୁ ପଡ଼ିଲା। ମାନେ ଆଉ ସକାଳ ହେବା ଯାଏଁ ଅପେକ୍ଷା କରିହେଲାନି। ତ ସେଥିପାଇଁ ମାନେ ସେ ତା ମୁହଁ ଏକ୍ସପ୍ରେସନ୍ ଆପଣମାନେ ଜାଣିପାରୁଥିବେ ସେ କେଉଁ ଭଳିଆ ତାକୁ ପେନ୍ ହେଉଛି। ତ ଏମର୍ଜେନ୍ସିରେ ତାକୁ ଆମେ ମାନେ ଘର ପାଖ ମେଡ଼ିକାଲ ସ୍ପର୍ଶ ହସ୍ପିଟାଲ, ତ ସେଠି ଆମେ ତାକୁ ନେଇକି ଯାଉଛୁ। ତ ଦେଖିପାରୁଥିବେ, ତ ମୁଁ ଏବେ ଫାଇନାଲ୍ ମେଡ଼ିକାଲରେ ପହଞ୍ଚିଗଲି। ପେସେଣ୍ଟ ଯିବ ଭିତରକୁ ବା। ତ ରାତି ଏଠି 11:30 12ଟା ପାଖାପାଖି ଆସି ହେଇଗଲାଣି। ତ ହସ୍ପିଟାଲ ଫ୍ରଣ୍ଟ ଗେଟ୍ରେ ସବୁ ବନ୍ଦ ଥିଲା, ବାସ୍ ଏମର୍ଜେନ୍ସିଟା ହିଁ ଖୋଲା ଥିଲା। ତ ପୂଜାକୁ ଆମେ ଆଣିକି ଏଠି ଏମର୍ଜେନ୍ସିରେ ଆଡ଼ମିସନ୍ କରିବାକୁ ପଡ଼ିଲା, ଦେଖିବାକୁ ପଡ଼ିଲା, କାହିଁକିନା ମାନେ ହିସାବ ବାହାରେ ତାକୁ କଷ୍ଟ ହେଉଥିଲା। ମାନେ ସେ ହିଁ ଜାଣିଛି ସେ କଷ୍ଟ କ'ଣ। ତ ଭାଇମାନେ ଏଠି ଆମର ହ୍ୱିଲ୍ ଚେୟାର ନେଇକି ଆସିଲେଣି, ତାକୁ ଏଇନେ ନେଇକି ଯିବା ଭିତରକୁ। ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବା, ଡକ୍ଟର କ'ଣ କହୁଛନ୍ତି କ'ଣ ନାହିଁ। ବାକି ପୁଅକୁ ଆମେ ବୋଉ ପାଖରେ ଛାଡ଼ିକି ଆଇଛୁ। ମାନେ ପୁଅ ଶୋଇଥିଲା ପୁରା, ହଠାତ୍ ପୂଜାର ମାନେ କ'ଣ ଅଣ୍ଟା ହେଲା, ମାନେ ସେ କିଛି ବି କରିପାରିଲାନି, ଖାଲି ମାନେ ବୋ ବୋ ହେଇ କାନ୍ଦୁଥାଏ। ମାନେ ତାକୁ ଆଉ ଦେଖିକି ବି ସହିଗଲାନି। ତାକୁ ଆମେ ନେଇକି ବାପାଙ୍କର ମୋର ତାକୁ ଏମର୍ଜେନ୍ସିରେ ନେଇକି ଆମ ଘର ପାଖରେ ଯେଉଁ ସ୍ପର୍ଶ ହସ୍ପିଟାଲ ଅଛି, ତାକୁ ସେଠିକି ଆଣିକି ଦେଖିବାକୁ ପଡ଼ିଲା, କାହିଁକିନା ଆଉ ଏତେ ରାତିରେ ଆଉ କୁଆଡ଼େ ବି ଅଧିକ ବାଟକୁ ନେଇକି ଯାଇପାରିଲୁନି। ତ ପୁଅକୁ ବୋଉ ପାଖରେ ଛାଡ଼ିକି ଆସିଛୁ, ପୁଅ ଶୋଇଥିଲା, ଆମେ ପଳେଇ ଆଇଛୁ ପୂଜାକୁ ନେଇକି। ଦେଖିପାରୁଥିବେ ଏଠି।
ଦିଦି, ଓହ୍ଲେଇକି ଧରିବ ଧରିବ।
କାହା କଥା ହେବାକୁ ପଡ଼ିବ?
ସାର୍ ଅଛନ୍ତି ବା, ଡକ୍ଟର ସାର୍ ଅଛନ୍ତି। ଯାଅ ଯାଅ ଯାଅ, ଆଗ ବସେଇ ଦିଅ।
ହଁ। ଗୋଟେ କି
କ'ଣ ହେଉଛି?
ମାନେ ସାର୍, ଅଣ୍ଟା ଧରି ପକେଇଛି ପୁରା, ପାରୁଛି ନା ବସି ପାରୁଛି, କିଛି କରିପାରୁନି ପୁରା। ମାନେ ଯୋଉ ଠିକ୍ ଅଛି।
ଇଏ
ମୁଁ କହିଲି, ଆପଣ ପେଟ କଥା କହୁଛନ୍ତି ନା ଅଣ୍ଟା କଥା କହୁଛନ୍ତି?
ତାଙ୍କର ସେ ଯୋଉଟା କହିଲେ ଏଇଥିପାଇଁ ଦଉଛି।
ଅଣ୍ଟା କଥା କହୁଛନ୍ତି, ଅଣ୍ଟା ବି ଷ୍ଟ୍ରଙ୍ଗ।
ସେଇଥିପାଇଁ ତ ମୁଁ ତମକୁ 10 ବର୍ଷ ପାଠ ପଢ଼, ତମେ ଜାଣିବ ନା।
ହଉ, ଠିକ୍ ଅଛି, ଅଲ୍ଟ୍ରାସାଉଣ୍ଡ କରିବାକୁ କହୁଛନ୍ତି?
ଗ୍ୟାରେଣ୍ଟି ଦେଇ କହୁନି, ମାଇଟ୍ ବି ହେଇପାରେ।
ଆପଣ ଏଇଭଳିଆ କହୁଛନ୍ତି, ଡରେଇ ଦେଉଛନ୍ତି।
ମାଇଟ୍ ବି ହେଇପାରେ,
ଏବେ ପେନ୍ କମିଯାଉଛି, ଆମେ
ସେଇଟା ଆମେ ଅଲ୍ଟ୍ରାସାଉଣ୍ଡ କଲାବେଳେ।
ହଁ।
କହୁଛନ୍ତି ଷ୍ଟୋନ୍ ହେଇପାରେ ଭାଇ।
କରିବାକୁ କହିଲେ।
ଅଲ୍ଟ୍ରାସାଉଣ୍ଡ।
କହିଲେ।
ଏଇନା ନୁହଁ, ସେ ଏଇନା କହୁଛନ୍ତି ପେନ୍ କମିଯାଉ, ସେ କାଲିକି ଇଏ କରିବ।
MGSC 4 MGSC 4 powder.
ବେଡ୍ ଆଡ଼ମିସନ୍ କଥା ମୋତେ କିଛି କହିନାହାନ୍ତି, ତାଙ୍କ ମନ ଇଚ୍ଛା କରିଦେବେ।
ଭାଇ ଭାଇ,
ମୁଁ ବା ତାକୁ ସେଇ ପ୍ରଶ୍ନ ପଚାରିଲି। ମୁଁ ତାକୁ ପଚାରିଲି, ଆଜ୍ଞା ଅଣ୍ଟା କଥା କହୁଛନ୍ତି ନା ପେଟ କଥା କହୁଛନ୍ତି? ତମେ ଆଗ 10 ବର୍ଷ ପାଠ ପଢ଼ି ସାର, ତାପରେ କହିବ। ହଉ ଆଜ୍ଞା, ଠିକ୍ ଅଛି, ଆପଣ ପାଠ ପଢ଼ିଛନ୍ତି, ଆମେ ତ ସେସବୁ ବିଷୟରେ ଜାଣିନୁ। ମେ ବି ହେଇପାରେ, ମୁଁ କନଫର୍ମ ନୁହଁ। ଆପଣ ତ ଡରେଇ ଦେଉଛନ୍ତି। ଆପଣ ନ ଦେଖିବା ପୂର୍ବରୁ ତ କହିଦେଉଛନ୍ତି ଡାଇରେକ୍ଟ ଷ୍ଟୋନ୍ କଥା, ଆଉ ମେ ବି ପୁଣି କହୁଛନ୍ତି। କହିଲି ଏଇଠି 580, ସିଏ ହେଲା 450 ଟିକେଟ୍। ମେଡ଼ିସିନ ପତ୍ର ତ ଇଏ ହେଲା, ଆଉ ସେ କ'ଣ ଲେଖୁଛନ୍ତି ମେଡ଼ିସିନ ଦେଖାଯାଉ। ଆଉ କ'ଣ ବେଡ଼୍ ତ ଚାର୍ଜ କିଛି ନାହିଁ। ସାଲାଇନ୍ଟା ସରୁ। ତ ପୂଜାକୁ ଏଠି ଇଞ୍ଜେକ୍ସନ୍ ଆଉ ସାଲାଇନ୍ ଲାଗିଲା ପରେ ତାର ମାନେ ପେନ୍ ଟିକେ କମ୍ ଅଛି, କିନ୍ତୁ ଅଣ୍ଟା ଯେମିତି ଧରିକି ରଖିବା କଥା ସେମିତି ଧରିଛି। ବାସ୍ ପେନ୍ ଯେଉଁ ହେଉଥିଲା ସେ ପେନ୍ଟା କମିଛି। ତ ଏଠି ବୋଉ ବାରମ୍ବାର ଫୋନ୍ କଲାଣି, ପୁଅ ସିଆଡ଼େ ଉଠିଗଲାଣି। ଏତେ ରାତି 12ଟା 12:30 ପାଖାପାଖି ଏବେ ହେଲାଣି। ତ ଉଠିକି ସେ ସିଆଡ଼େ କାନ୍ଦୁଛି। ସେ ଉଠିଲା ମାନେ ସେ କାହା କଥା ବି ଜମା ଶୁଣିବନି, ସେ ସେମିତି କାନ୍ଦିବ ତା ବୋଉକୁ ନ ଦେଖିଲା ପର୍ଯ୍ୟନ୍ତ। ତ ଏଠି ସାଲାଇନ୍ ଲାଗିଛି, ତ ସାଲାଇନ୍ ସରିବା ପର୍ଯ୍ୟନ୍ତ ଏଠି ଅପେକ୍ଷା କରିବାକୁ ପଡ଼ିବ। ତ ସେଥିପାଇଁ ପୂଜା ଏଠି ବାରମ୍ବାର ଖାଲି ସାଲାଇନ୍ ଏଇଟା ଅନଉଛି ଯେ କେତେବେଳେ ସରିବ, ମୁଁ ଯିବି ଘରକୁ। ପୁଅ ସିଆଡ଼େ କାନ୍ଦୁଛି। ତ ଆମେ ଏଠି ଫାଇନାଲି ବାହାରିଲୁ। ତ ଦେଖିପାରୁଥିବେ, ତ ତା ପେନ୍ ଟିକେ କମିଛି। ସେ ଚାଲନ୍ତୁ ଯିବା ଘରକୁ। ନା ଆକୁ ଦ। ଆରେ ସେ ବ୍ୟାଗ୍ଟା ଗୋଟେ ତୋର ସେଇଠି ରହିଥିଲା ବୋଧେ। ବ୍ୟାଗ୍ ଫ୍ୟାଗ୍ କିଛି ଥିଲା କି ସେଠି? ମେଡ଼ିସିନ ଫେଡ଼ିସିନ ଆଣି ଦେଇଥିଲେ। ହଁ। ହୁଁ। ତ ଆମେ ଏବେ ଏଠି ଘରକୁ ବାହାରି ପଡ଼ିଲୁ। ତ ପୁଅ ସିଆଡ଼େ କାନ୍ଦିକି ବହୁତ ବ୍ୟସ୍ତ ହେଲାଣି। ରାତି ପାଖାପାଖି 1 ହେଇଗଲାଣି। ତ ପୂଜାକୁ ଡକ୍ଟର ଏଠି କ'ଣ କହିଲେ, ପୂଜାର କ'ଣ ହେଇଛି, ପୂଜାର କ'ଣ ସତରେ ଷ୍ଟୋନ୍ ହେଇଛି କି କ'ଣ ହେଇଛି, ସବୁ କିଛି ଭିଡ଼ିଓ ଆପଣ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିବି ପୂଜାର କ'ଣ ସବୁ ହେଇଛି, ଡକ୍ଟର କ'ଣ ସବୁ କହିଲେ। ତ ମୁଁ ଏବେ ଏଇଠି ରହୁଛି, ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ନିହାତି ସବସ୍କ୍ରାଇବ୍ କରିଦେବା, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି।